ମଧୁବାବୁ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶୁକ୍ଲେଶ୍ୱରଠାରେ ସ୍ୱାଭିମାନ ମାହାଙ୍ଗା ପକ୍ଷରୁ କବିତା ପାଠ ଉତ୍ସବ ଓ ମଧୁବାବୁ ସ୍ୱାଭିମାନୀ ଓଡ଼ିଆ ଆଲୋଚନା ବିଷୟ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି ରାଜ୍ୟ ସମ୍ପାଦକ ତଥା ସ୍ୱାଭିମାନ ମାହାଙ୍ଗା ଅଧ୍ୟକ୍ଷ ତଥା ଅତିରିକ୍ତ ଶାସନ ସଚିବ ଜୟନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ କାନୁନଗୋ, ପ୍ରଫେସର ଦେବୀ ପ୍ରସାଦ ଦାସ, ଅବସରପ୍ରାପ୍ତ ନୌସେନା ଅଧିକାରୀ ଭାରତ ଭୂଷଣ ପଟ୍ଟନାୟକ, ଆଇନଜୀବୀ ସତ୍ୟନାରାୟଣ ଦାସ, କବି ବିଶେଶ୍ୱର ମହାନ୍ତି, ନାରାୟଣ ମୁଦୁଲି, ଗୋବିନ୍ଦ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଲେଖକ ଓ କବି ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗୁଣଗାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମଧୁବାବୁ ଥିଲେ ଜଣେ ସ୍ୱାଭିମାନ ଓଡ଼ିଆ। ଉତ୍କଳକୁ ଭାଷାଭିତ୍ତିକ ଓଡ଼ିଆ ରାଜ୍ୟ ଗଠନ କରିବାରେ ପ୍ରମୁଖ ବିନ୍ଧାଣୀ ଥିଲେ ବୋଲି ଅତିଥିମାନେ କହିବା ସହ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି କରିଥିଲେ। ସେହିଭଳି ଭାବରେ ମୁନିଗୁଡ଼ାରେ ମଧ୍ୟ ମଧୁବାବୁଙ୍କ 175ତମ ଜନ୍ମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ମୁନିଗୁଡ଼ାର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ସ୍ଥିତ କନ୍ୟକା ପରମେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଆମ ଓଡ଼ିଶା ଓ ସମ୍ବାଦ ପରିବାର ଆୟୋଜନରେ ଆଜି ସନ୍ଧ୍ୟାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମଦିବସକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇଛି। ସାହିତ୍ୟ ସଂସଦ ସଭାପତି ତଥା ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଋଷିକେଶ ଜାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁରର ସୁନାମଧନ୍ୟ ଯୁବ ଅଧିବକ୍ତା ମାଧବ ବାର୍ତ୍ତିଆ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଗବେଷକ ଶ୍ରୀରଙ୍ଗ ନାୟକ, ସମ୍ମାନିତ ଅତିଥି ସ୍ତମ୍ଭକାର ତଥା ମୁନିଗୁଡ଼ା ସାହିତ୍ୟ ସଂସଦର ଉପଦେଷ୍ଟା ମନୋରଞ୍ଜନ ଦଳାଇ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଧୁନିକ ଉତ୍କଳର ନିର୍ମାତା, ପଗଡ଼ି ପୁରୁଷ, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନଙ୍କ କାଳଜୟୀ କୀର୍ତ୍ତି ବା କୃତି, ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଶାର ଭୌଗୋଳିକ ଏକତ୍ରୀକରଣ ପାଇଁ ଜୀବନବ୍ୟାପୀ ତ୍ୟାଗ, ତପସ୍ୟା, ସମର୍ପଣର ସ୍ମୃତିଚାରଣ କରିଥିଲେ। ଉତ୍କଳ ଗୌରବଙ୍କ ଜୀବନ ଏକ ଯଜ୍ଞ ଥିଲା ବୋଲି ବକ୍ତାମାନେ କହିବା ସହ ଏହି ଜାତି ପ୍ରାଣଙ୍କ ସ୍ୱାଭିମାନ ଭରା ଜୀବନର ଶେଷ ଆହୁତି ଜାତି ପାଇଁ ଶ୍ରେଷ୍ଠ ସମର୍ପଣ ଥିଲା ବୋଲି କହିଥିଲେ। ଏ କାର୍ଯ୍ୟକ୍ରମକୁ ସଂଯୋଜନା ସମ୍ପାଦକ ଉତ୍ତମ ଦାସ କରିଥିବା ବେଳେ ପରିଚାଳନାରେ ପି ସୁଧାକର ପାତ୍ର, ଅକ୍ଷୟ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରଶାନ୍ତ ସାହୁ, କାଳନ୍ଦୀଚରଣ ନାୟକ, ରାଜକିଶୋର ବେହେରା, ସଞ୍ଜୟ କୁମାର ପତି, ଗଣେଶ ସେଠୀ, ଡକ୍ଟର ଚନ୍ଦନ ସିଂ, ଚନ୍ଦ୍ରଶେଖର ପଣ୍ଡା, ନନ୍ଦକିଶୋର ପଟ୍ଟନାୟକ, ଶ୍ରୀମାଞ୍ଚଳ ପଣ୍ଡା, କ୍ଷମାସାଗର ଦାସ, ପ୍ରସାଦ ସାହୁକାର, ଲାଦିଶଙ୍କର ରାଓ ଓ ହାଦିପା ଗୌଡ଼, ଧନୁ କୁଶଲିଆ, ସୁଭାଷ ଚନ୍ଦ୍ର କରା, ଗୌରାଙ୍ଗ ପାଲତା, ଗୌରାଙ୍ଗ ରାଉତ, ନନ୍ଦିନ ଦାସ, ସରିତା ରାଣୀ ନାୟକ, ସୁଶୀଳା ସରାଫ, ଜାମି ମହେଶ, ନିର୍ମଳା ମଲ୍ଲିକ, ବାପି ସାହୁକାର, କୈଳାସ ପାତ୍ର, କେ ଦୁଃଖୀଶ୍ୟାମ ସୁବୁଦ୍ଧି ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ପରେ ସାଂସ୍କୃତିକ ବିଚିତ୍ରା ପରିବେଷଣ କରାଯାଇଥିଲା। କବି ସଞ୍ଜୟ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଅମ୍ବିକା ପ୍ରସାଦ କାନୁନଗୋ, ଲୋକମତ ଟାଇମ୍ସର ଓଡ଼ିଶା ଦାୟିତ୍ୱରେ ଅଛି। ଉର୍ଦ୍ଧ୍ୱ ଅଭିଜ୍ଞତା ରହିଛି ଆଉ ସମାଜରୁ ଆରମ୍ଭ କରିଛି, Indian Express, Sunday Observer, Indian Post, ବହୁତ କାଗଜରେ କାମ କରିଛି, ଦୂରଦର୍ଶନ ବି କାମ କରିଛି। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଜାତି ସ୍ୱାଭିମାନକୁ ଭୁଲି ଯାଉଛି, ସେତେବେଳେ ଆମେ ସ୍ୱାଭିମାନ ଦିବସ ପାଳନ କରୁଛୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ପ୍ରଥମେ ଭାରତ ରତ୍ନ ଦିଆଯିବା କଥା, ଆମେ ଦେଇପାରିନୁ ଏପର୍ଯ୍ୟନ୍ତ। ମଧୁବାବୁଙ୍କର ଯେଉଁ ଅବଦାନ ଅଛି ଜାତି ପ୍ରତି, ଏ ଭାଷା ପ୍ରତି, ଏ ସଂସ୍କୃତି ପ୍ରତି, ଏ ଓଡ଼ିଆଙ୍କ ପ୍ରତି, ତାର ଯେଉଁ ଉପଯୁକ୍ତ ଦାୟାଦ ହିସାବରେ ଆମେ ଯେଉଁ ତାଙ୍କୁ ସମ୍ମାନ ଦେବା କଥା, ଯେଉଁ ଇଏ କରିବା କଥା, ଆମେ କରିପାରିନାହୁଁ। ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ମାନେ ଭାରତ ରତ୍ନ ପାଇବାର ଯୋଗ୍ୟ ହକଦାର, ଯୋଗ୍ୟ ନୁହେଁ, ହକଦାର। କିନ୍ତୁ ଆମେ ସେ କଥା ଉଠେଇ ପାରୁନୁ, ଆମେ ଭୁଲିଗଲୁଣି। ଆଜି ପାଠ ବହିରୁ ମଧୁବାବୁଙ୍କ ବିଷୟ ଉଠିଗଲାଣି। ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, କାହିଁ ସେ ବିଷୟ କାହିଁକି? ଆମର ଯେ ଆଗାମୀ ବଂଶଧର ମାନେ, ଭବିଷ୍ୟତ ବଂଶଧର ମାନେ, ସେ କେମିତି ମଧୁବାବୁଙ୍କୁ ଚିହ୍ନିବେ? ମଧୁବାବୁଙ୍କ ତ୍ୟାଗକୁ ଜାଣିବେ କେମିତି? ମଧୁବାବୁ ଯାହା କରିଛନ୍ତି ଓଡ଼ିଆ ଜାତି ପାଇଁ, ଓଡ଼ିଶାରେ ମହିଳା ଶିକ୍ଷା ପାଇଁ, ମହିଳାଙ୍କ ଶିକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ, ସେ କଥା ଅନ୍ୟ କେହି କରିନାହିଁ। ଏବଂ ମଧୁବାବୁଙ୍କ ଚିନ୍ତାଧାରାରେ ଯଦି ଆଜି ଓଡ଼ିଆ ଜାତି ଅନୁପ୍ରାଣିତ ହେବ, ସେଇ ଚିନ୍ତାଧାରାରେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରିବ, ଏ ଜାତିର ସ୍ୱାଭିମାନ ପୁଣି ଫେରି ଆସିବ, ଓଡ଼ିଆ ଜାତି ପୁଣି ଶୀର୍ଷରେ ପହଞ୍ଚି ପାରିବ। ତେଣୁ ମୋର ଅନୁରୋଧ, ଆଜି ଯଦି ଆମେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ସାଙ୍ଗେ ସାଙ୍ଗେ ମଧୁବାବୁଙ୍କ ଚିନ୍ତାଧାରାକୁ ଯଦି ଆମେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଏ ଜାତି, ଏ ସଂସ୍କୃତି, ଜାତି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ବିଶ୍ୱରେ ଦିନେ ଶ୍ରେଷ୍ଠ ଜାତି ହେଇକି ରହି ପ୍ରମାଣିତ ହେବ। ଓଡ଼ିଆ ପାଇକ ଏଠି ଅଛନ୍ତି। ଓଡ଼ିଆ ମଧୁବାବୁ ଆରମ୍ଭ କରିଥିଲେ ଶିଳ୍ପ ବିପ୍ଳବ ପ୍ରଥମେ। ସେ କଲେ କ'ଣ କଲେ? ଉତ୍କଳ ଟ୍ୟାନେରୀ କଲେ।
ଉତ୍କଳ ଟ୍ୟାନେରୀରେ ଯେତେବେଳେ କୌଣସି ଜୋତା ଟିକେ ଖରାପ ହେଉଥିଲା, ପୋଡ଼ି ଦେଉଥିଲେ। କାହିଁକି ନା ସେଥିପାଇଁ ଯେଉଁ ପ୍ରକାର ଦାବି କରାଯିବା କଥା ଆମେ କରିପାରିଲୁ ନାହିଁ। ଯେଉଁମାନେ ପରବର୍ତ୍ତୀ ସମୟରେ ସରକାରକୁ ଆସିଲେ, ସେମାନେ କଲେନି ଏବଂ ଓଡ଼ିଆ ଜାତି ବି ତାଙ୍କୁ ଭୁଲିଗଲା। ଆମେ କେବଳ ଏଇ ସ୍ୱାଭିମାନ ଦିବସରେ ତାଙ୍କୁ ମନେ ପକାଉଛୁ, ତାପରେ ଆମେ ଭୁଲି ଯାଉଛୁ। ମଧୁବାବୁ ପାଇଁ ଆମେ କରିଛୁ କ'ଣ?
ଆଜି କ'ଣ ପାଇଁ ସେଥିପାଇଁ ପଦକ୍ଷେପ ନିଆଗଲା?
ନାଇଁ, ଗୋଟେ କଥା ହେଲା, ଆଜି ଯେତିକି ଏଠି ଉପସ୍ଥିତ ରହିଥିଲେ ମୋତେ ଭଲ ଲାଗିଲା। ସେମାନେ ଆମ ଜାତିର ସ୍ୱାଭିମାନ ପାଇଁ ଆମେ ଲଢ଼ିବୁ, ଆମର ସ୍ୱାଭିମାନ ବଞ୍ଚେଇ ରଖିବୁ ଏବଂ ପ୍ରତ୍ୟେକ ଓଡ଼ିଆର ଉତ୍ଥାନ ପାଇଁ ଆମେ ସହଯୋଗର ହାତ ବଢ଼େଇବୁ।
ଓଡ଼ିଆ ସଂକଳ୍ପ ନେବା ଦରକାର ଆଜି ସ୍ୱାଭିମାନ ଦିବସରେ। ଆଜି ହେଉଛି ଆଇନଜୀବୀ ଦିବସ, ସ୍ୱାଭିମାନ ଦିବସ, ସଂକଳ୍ପ ଦିବସ। ଶପଥ ନେବା ଦରକାର ଆମର ଯେତେ ପାରିବା ଏ ଯେଉଁ ଭାରତ ରତ୍ନ ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିବା। ଆମର ମିଳିତ ସ୍ୱାକ୍ଷର ଉଦ୍ୟମରେ ଆମେ ଚେଷ୍ଟା କରିବା। ଆଉ ଯଦି ଭାରତ ରତ୍ନ ଉପାଧି ପାଇଲେ ଜାଣିବା ଯେ ଆମେ ତାଙ୍କ ଉତ୍ତରଦାୟିତ୍ୱ ହିସାବରେ ତାଙ୍କୁ ଆମେ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିଛେ। ଆଉ ସ୍ୱାଭିମାନ ମାହାଙ୍ଗାର ଯେଉଁ ଗଠନ ବା ତା ଲକ୍ଷ୍ୟ କେବଳ ହେଉଛି ଲୋକ କେମିତି ସ୍ୱାଭିମାନ ହେବେ। କୌଣସି ଜଣେ ବି ବ୍ୟକ୍ତି ଯିଏ ମନେକର ସବୁଠୁ ନିମ୍ନ ସ୍ତରରେ ଅଛି, ସିଏ ବି ଯେମିତି ତା ଜୀବନରେ କୌଣସି ସାଲିସ କରିବ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯାହାର ହାତ ଅଛି, ଗୋଡ଼ ଅଛି, ସେ ନିଶ୍ଚୟ ରୋଜଗାର କରି ଖାଇବ। ଯିଏ ଶାରୀରିକ ଅକ୍ଷମ ବା ମାନସିକ ସ୍ତରରେ ଅନଗ୍ରସର, ତା ପାଇଁକା ଯଦି କୌଣସି ପ୍ରକାର ଅନୁଦାନ ଦିଆଯାଏ, କୌଣସି ପ୍ରକାର ଯୋଜନା କରାଯାଏ, ସେଟା କାଳେ କାଳେ
ଡି.ପି. ଦାସ, ପୁରା ନାଁ ପ୍ରଫେସର ଡି.ପି. ଦାସ, ଦେବ ପ୍ରସାଦ ଦାସ, ବିଚାର ଅଧ୍ୟକ୍ଷ।
ମଧୁବାବୁ ହେଉଛନ୍ତି।
ବାସ୍ତବିକ ସେଭଳିଆ ସମ୍ମାନ କରାଯାଇ ନାହିଁ। ଆକ୍ଚୁଆଲି ସେ ଗୋଟେ ଭାରତ ରତ୍ନ ପାଇବା ଯୋଗ୍ୟ। ତାକୁ ଏପର୍ଯ୍ୟନ୍ତ ତାକୁ ସରକାର ଗ୍ରହଣ କରିନାହାନ୍ତି। ଏଇ ସ୍ୱାଭିମାନ ମଞ୍ଚ ବର୍ତ୍ତମାନ ତାକୁ ଆଗେଇ ନେବ, ଯିଏକି ତାକୁ ଦିଲ୍ଲୀ ଦରବାର ଯାଇ ପହଞ୍ଚେଇ ପାରିବ ଓଡ଼ିଶା ଥ୍ରୁରେ, ଯେଉଁଟାକି ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ଯଦି ରତ୍ନ ଭାରତ ରତ୍ନ ପାଉ, ତାହେଲେ ନିଶ୍ଚିତ ଓଡ଼ିଶା ଗୋଟେ ଗର୍ବିତ ବା ଗର୍ବ ଅନୁଭବ କରିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ସହ ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।